ବିରତି ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ହସ୍ତଗତ ହୋଇଛି ଆମ ପାଖରେ। ବିଧାନସଭା ସଚିବଙ୍କୁ କରୋନା ହୋଇଥିବା ଖବର ଆସି ପହଞ୍ଚିଛି। ବିଧାନସଭା ସଚିବ ଏବଂ ତାଙ୍କ ଡ୍ରାଇଭରଙ୍କୁ କରୋନା ହୋଇଛି। ବିଧାନସଭା ସଚିବ ଦାଶରଥି ଶତପଥୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସଚିବଙ୍କ ଅଫିସର ଜଣେ କର୍ମଚାରୀ ବି ପଜିଟିଭ ବାହାରିଥିଲେ। ପୁଣି ଥରେ କହି ରଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାନସଭା ସଚିବଙ୍କୁ କରୋନା, ବିଧାନସଭା ସଚିବ ଏବଂ ତାଙ୍କ ଡ୍ରାଇଭରଙ୍କୁ କରୋନା ହୋଇଛି। ବିଧାନସଭା ସଚିବ ଦାଶରଥି ଶତପଥୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସଚିବଙ୍କ ଅଫିସର ଜଣେ କର୍ମଚାରୀ ବି ପଜିଟିଭ ବାହାରିଥିଲେ। ଆଉ ଆଜି ବିଧାନସଭା ସଚିବ ଦାଶରଥି ଶତପଥୀ ଓ ତାଙ୍କ ଡ୍ରାଇଭରଙ୍କୁ କରୋନା ହୋଇଥିବା ଖବର ଆସି ପହଞ୍ଚୁଛି। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାନସଭା ସଚିବଙ୍କୁ କରୋନା, କରୋନାରେ ସଂକ୍ରମିତ ହୋଇଛନ୍ତି ବିଧାନସଭା ସଚିବ ଦାଶରଥି ଶତପଥୀ, ତାଙ୍କ ଡ୍ରାଇଭର ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବିଧାନସଭା ସଚିବ ଦାଶରଥି ଶତପଥୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସଚିବଙ୍କ ଅଫିସର ଜଣେ କର୍ମଚାରୀ ବି ପଜିଟିଭ ବାହାରିଥିଲେ। 8 ଦିନ ହେଲା ଚାଲିପାରୁନି ବିଧାନସଭା। ବିରୋଧୀ ଏବଂ ଶାସକ ଦଳ ବିଧାୟକଙ୍କ ହୋହଲ୍ଲା ଯୋଗୁଁ ଗୃହ ଚାଲିପାରୁନାହିଁ। ତେବେ ଆଜି ବିଧାନସଭାରେ ଜଳସମ୍ପଦ, ଯୋଜନା ଏବଂ ସଂଯୋଜନା, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଗତକାଲି ସ୍ୱରାଷ୍ଟ୍ର ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲେ ବି ଗୃହର ଅସ୍ୱାଭାବିକ ସ୍ଥିତି ଯୋଗୁଁ ଆଲୋଚନା ହୋଇନପାରିବାରୁ ଆଜି ଗିଲୋଟିନ୍ରେ ପାରିତ ହେବ। ଅଧିକ ଅପଡେଟ୍ ନେଇଯିବା ଅଜେଶ ମଲ୍ଲିକ ଆମ ସହ ରହିଛନ୍ତି। ଅଜେଶ, ଆଜିର ବିଧାନସଭା ସମ୍ପର୍କରେ ଆପଣଙ୍କୁ ନିହାତି ପ୍ରଶ୍ନ ପଚାରିବି, ତା ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ବିଧାନସଭା ସଚିବ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପ୍ରଥମେ ସେ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗତକାଲି ଯିଏକି ରହିଛନ୍ତି ସଚିବ, ବିଧାନସଭା ସଚିବ ଦାଶରଥି ଶତପଥୀଙ୍କ କାର୍ଯ୍ୟାଳୟରେ ଅଫିସରେ ଜଣେ ମଧ୍ୟ କର୍ମଚାରୀ ମଧ୍ୟ ପଜିଟିଭ ହୋଇଥିଲେ ଏବଂ ତାଙ୍କର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ତାଙ୍କର ଯେତେବେଳେ ବିଧାନସଭାରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି, ଟେଷ୍ଟ କରାଯିବା ପରେ ତାଙ୍କର ମଧ୍ୟ ପଜିଟିଭ ଆସିଥିଲା। ଦେଖିବେ ଆଜି ମଧ୍ୟ ଯାହାକି ସୂଚନା ଆସୁଛି, ଖବର ଆସୁଛି ଯେ ନିଜେ ସଚିବ ଏବଂ ତାଙ୍କର ମଧ୍ୟ ଡ୍ରାଇଭର ପଜିଟିଭ ହୋଇଛନ୍ତି। କାରଣ ଗତକାଲି ମଧ୍ୟ ବିଧାନସଭା ସେଇ ଯେଉଁ ସଚିବଙ୍କ ଅଫିସ ସହିତ ସେ ପାଖଆଖକୁ ମଧ୍ୟ ସମ୍ପୂର୍ଣ୍ଣ ସାନିଟାଇଜ ମଧ୍ୟ କରାଯାଇଥିଲା ଏବଂ ଆଜି ମଧ୍ୟ ଖବର ଆସୁଛି ସଚିବଙ୍କ ସହିତ ତାଙ୍କର ଡ୍ରାଇଭର ମଧ୍ୟ ପଜିଟିଭ ହୋଇଛନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ଭାବେ କହିବା ଯେ କୋଭିଡ ସ୍ଥିତିରେ ଚାଲିଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସମାଜ ସବୁ କିଭଳି କୋଭିଡ ନିୟମକୁ ପାଳନ କରାଯିବ ତା ମଧ୍ୟ ପାଳନ କରାଯାଉଛି। ତାର ଭିତରେ ପଜିଟିଭ ଆସିବା କେଉଁଠି ନା କେଉଁଠି ସାମାନ୍ୟତଃ ଆମେ କହିବା ଚିନ୍ତା ବଢ଼େଇଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଆଜି ଯେମିତି କହୁଥିଲେ ବିଧାନସଭା କଥା, ତେବେ ଆଜିକୁ 8 ଦିନ ହେବ ଗୃହ କାର୍ଯ୍ୟ ଏବେ ବି ଚାଲିପାରୁନାହିଁ, ଅସ୍ୱାଭାବିକ ସ୍ଥିତି ମଧ୍ୟ ଜାରି ରହିଛି। କିନ୍ତୁ ଏହାର ଭିତରେ ଆଜି କିଭଳି ଗୃହ କାର୍ଯ୍ୟ ଚାଲିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆପଣ ଯଦି ଆଜିର କାର୍ଯ୍ୟକ୍ରମ ବାବଦରେ ଦେଖିବେ, ଆଜି ମଧ୍ୟ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ଯେପରିକି ଜଳସମ୍ପଦ ବିଭାଗ ରହିଛି, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ରହିଛି, ଯୋଜନା ସଂଯୋଜନ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏବଂ ଯଦି କହିବେ ପରିବହନ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତାର ଭିତରେ ଦେଖିବେ ଆଜି ଯେହେତୁ ଗତକାଲି ସିଡିଏସ୍ ବିପିନ ରାଉତଙ୍କର ଯେଭଳି ବିୟୋଗ ହୋଇଥିଲା, ତାଙ୍କ ବିୟୋଗରେ ଆଜି ମଧ୍ୟ ଶୋକ ପ୍ରସ୍ତାବ ଆସିବ। ଆଜି ମଧ୍ୟ ଗୃହରେ ଶୋକ ପ୍ରସ୍ତାବ ଆସିବା ପରେ ତାପରେ ମଧ୍ୟ ଆଲୋଚନା ହେବ, ଯାହାକି ବିଧାନସଭାରେ ଆଜି ମଧ୍ୟ କାର୍ଯ୍ୟସୂଚୀ ମଧ୍ୟ ରହିଛି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଦ୍ୱିତୀୟତଃ ଦେଖିବେ ଯେଉଁଭଳି ଭାବେ ଗତକାଲି ଖର୍ଚ୍ଚ ଦାବି ଉପରେ ଥିଲା, ସ୍ୱରାଷ୍ଟ୍ର ବିଭାଗ, ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଥିଲେ ବି ତା ଉପରେ ଆଲୋଚନା ହୋଇପାରିଲା ନାହିଁ, ବାରମ୍ବାର ଗୃହ ଅଚଳାବସ୍ଥା ଜାରି ରହିଲା, ତେଣୁ ତାକୁ ଗିଲୋଟିନକୁ ପଠାଯାଇଥିଲା। ଅର୍ଥାତ୍ ଆଜି ତାକୁ ମଧ୍ୟ ଗିଲୋଟିନରେ ପାସ୍ କରାଯିବ ବୋଲି ଗତକାଲି ମଧ୍ୟ ବାଚସ୍ପତି ସୂଚନା ଦେଇଥିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଭଳି ଭାବେ ଗୃହରେ ଅଚଳାବସ୍ଥା ଜାରି ରହିଛି, କେଉଁଠି ନା କେଉଁଠି ବିରୋଧୀ ସେମାନେ ଅମଙ୍ଗ ରହୁଛନ୍ତି, ବିରୋଧୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ତାଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯାଉନି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖିବେ 3 ଦିନ ହେବ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଉଛି, ତୁହାକୁ ତୁହା ବାଚସ୍ପତି ମଧ୍ୟ ଡାକୁଛନ୍ତି। ଯେତେବେଳେ ଗୃହ ମୁଲତବୀ ହେଉଛି, ଗୃହ ଯେତେବେଳେ ଚାଲିପାରୁନାହିଁ, ସର୍ବଦଳୀୟ ବୈଠକ ମଧ୍ୟ ଡାକୁଛନ୍ତି, କିନ୍ତୁ ସର୍ବଦଳୀୟ ବୈଠକରୁ ସେଭଳି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଯାହାକି ଯଦି କହିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାକି ବିରୋଧୀମାନେ ଯାହାକି ବାହାରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଯାହାକି ତାଙ୍କର ଦାବିକୁ ପୂରଣ କରାଯାଉନାହିଁ। ତେଣୁ ତାଙ୍କର ଦାବିକୁ ଯେପର୍ଯ୍ୟନ୍ତ ପୂରଣ ନ କରାଯାଇଛି ଏପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ସେମାନେ ଏଭଳି ବିରୋଧାଭାସ ମଧ୍ୟ ଜାରି ରଖିବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ଅନ୍ୟପଟେ ଦେଖିବେ ଶାସକ ଦଳ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଓହ୍ଲାଉଛି, ଯାହାକି ଏଭଳି ସ୍ଥିତିରେ ଗୃହ କାର୍ଯ୍ୟ କେମିତି ଚାଲିବ ତାହା ବର୍ତ୍ତମାନ ମଧ୍ୟ ଗୋଟେ ଦିଗ ରହିଥାଏ ଯେ ସର୍ବଦଳୀୟ ବୈଠକରେ ହିଁ ନିଷ୍କର୍ଷ ବାହାରିଥାଏ। ଅନେକ ସମୟ ଦେଖାଯାଇଛି ଯେ ସର୍ବଦଳୀୟ ବୈଠକରେ ନିଷ୍କର୍ଷ ବାହାରିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥାଏ। କିନ୍ତୁ 3 ଦିନ ହେବ ବାରମ୍ବାର ମଧ୍ୟ ସର୍ବଦଳୀୟ ବୈଠକ ବସୁଥିଲେ ବି କୌଣସି ସେଭଳି ପରବର୍ତ୍ତୀ ସ୍ଥିତିରେ ସ୍ୱାଭାବିକ ହୋଇପାରୁନାହିଁ। ତେବେ ଗୃହ କାର୍ଯ୍ୟ ଆଗକୁ କେମିତି ଚାଲିବ, କିଭଳି ଶାସକ ବିରୋଧୀମାନେ ଆଗକୁ ମଧ୍ୟ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ତ ପ୍ରଶ୍ନବାଚୀ ରହୁଛି। କିନ୍ତୁ ନିଶ୍ଚିତ ଭାବେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ରହିଛି ପ୍ରଥମାର୍ଦ୍ଧରେ ଦେଖିବେ ସିଡିଏସ୍ ବିପିନ ରାଉତଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ।
ସେଟା ପରବର୍ତ୍ତୀ କଥା ଅଜେଶ। ଆଉ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ସଚିବଙ୍କୁ କରୋନା ହେଲା ପରେ, ତାଙ୍କ ଡ୍ରାଇଭର କରୋନା ପଜିଟିଭ ଚିହ୍ନଟ ହେଲା ପରେ, ତା ପରବର୍ତ୍ତୀ ସମୟରେ ବିଧାନସଭାର ସାନିଟାଇଜ କରାଯିବ କି ଯେଉଁ ଯେଉଁ ଅଞ୍ଚଳରେ ହୁଏତ ସଚିବ ଥିବେ ବା ସେମିତି କିଛି ପରବର୍ତ୍ତୀ କ'ଣ ହେଇପାରେ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବିଧାନସଭା ବର୍ତ୍ତମାନ ଯେହେତୁ ହାଇ ସିକ୍ୟୁରିଟି ରହୁଛି, ବର୍ତ୍ତମାନ ଯେହେତୁ ସମସ୍ତ ସଦସ୍ୟମାନେ ଆସୁଛନ୍ତି, ସମସ୍ତ ଅଧିକାରୀ ବା ଅଫିସର, ବିଭିନ୍ନ ବିଭାଗର ଅଫିସର ମାନେ ଯେହେତୁ ଯୋଗ ଦେଉଛନ୍ତି, ପ୍ରତିଦିନ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଧ୍ୟାନ ଦିଆଯାଉଛି। ବିଶେଷ କରି କୋଭିଡ ପ୍ରୋଟୋକଲ କଥା କୁହନ୍ତୁ, ସମସ୍ତଙ୍କୁ ଦେଖିବେ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ କୋଭିଡ କିଟ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ରହିଛନ୍ତି ଅଫିସର ତାଙ୍କୁ ମଧ୍ୟ କୋଭିଡ କିଟ୍, ଯେଉଁମାନେ ଅଫିସ କର୍ମଚାରୀ ଆସୁଛନ୍ତି ତାଙ୍କର ମଧ୍ୟ ଟେଷ୍ଟ ମଧ୍ୟ କରାଯାଇଥିଲା ପୂର୍ବରୁ, ବିଧାନସଭା ଅଧିବେଶନ ପୂର୍ବରୁ। ମଝିରେ ମଝିରେ ଆଣ୍ଟିଜେନ୍ ଟେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଏରିଆରେ ଗତକାଲି ଦେଖିବେ ଯେତେବେଳେ ସଚିବଙ୍କ ଅଫିସ କାର୍ଯ୍ୟାଳୟ ଯେତେବେଳେ ବାହାରିଥିଲା ତାଙ୍କର ଜଣେ କର୍ମଚାରୀଙ୍କ ପଜିଟିଭ, ସାନିଟାଇଜ କରାଯାଇଥିଲା।
ବିଲକୁଲ ସାନିଟାଇଜ କରାଯାଇଥିଲା। ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ଆସିବ ବିଧାନସଭା ସମ୍ପର୍କିତ ଅପଡେଟ୍ ଖବର ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ଆସି ଯାହା ପହଞ୍ଚିଛି, ଆମେ ଆପଣଙ୍କୁ ସୂଚାଇବାକୁ ଚାହୁଁଛୁ, ଗତକାଲି ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାହାର ବ୍ଲାକ୍ ବକ୍ସ ମଧ୍ୟ ଠାବ ହୋଇଛି। ପୁଣି ଥରେ କହି ରଖୁଛୁ, ପୁଣି ଥରେ ବଡ଼ ଖବର ବର୍ତ୍ତମାନ ଯାହା ପହଞ୍ଚିଛି, ତାମିଲନାଡୁ କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ।